କୁଆଡେ ଯାଉଛୁ? ଏଇଠି ଘସ।
ଇଆଡ଼େ କୁଆଡ଼େ ଯାଉଛୁ?
ଏଇଠି ଘସ।
ଏଇଟା ପରା।
ଏଇଠି ତା ଗୋଡ, ଏଇଠି ଘସ। କରୁ କରୁ।
ହଁ, ହେଇଗଲା, ଚାଲ। So hello guys, good morning. ଆଉ ଆଜି ସୋମବାର, ସବୁଦିନ ଭଳିଆ ତ ସୋମବାରଟା ଅଲଗା ନା। ଆଉ ଆଜି ସୋମବାର, ପୁଣି ଟିକେ ଶିବ ମନ୍ଦିର ଯିବା। ଆଜି ଗାଁ ଶିବ ମନ୍ଦିର ଟିକେ ଦେଖିବା। ଗାଁରେ ଗୋଟେ ଶିବ ମନ୍ଦିର ପାଖରେ ଅଛି, ଆଉ ଗୋଟେ ଟିକେ ଦୂରରେ ଅଛି। ଯେଉଁଟା ଦୂରରେ ଅଛି ସେଇଗୁଟାକୁ ମୁଁ ପ୍ରାୟ ଟାଇମ୍ ଯାଏ। ଆଉ ଆଜି ତ ବହୁତ କାମ, ଧୀରେ ଧୀରେ ଆଗକୁ କହିବି। ଆଉ ଚାଲନ୍ତୁ ଯିବା ମନ୍ଦିର। ତ ଦେଖନ୍ତୁ, ଏଇଟା ଆମ ଶିବ ମନ୍ଦିର, ଗାଁ ଶଙ୍କର୍ଷଣ ଶିବ ମନ୍ଦିର। ଆଉ ଚାଲନ୍ତୁ ଯିବା ମନ୍ଦିର, ଟିକେ ଦର୍ଶନ କରିବା। ଭାଇନା ଥିବେ, ଦେଖିବା। ଦେଖନ୍ତୁ, ଏଇଟା ଶିବ ମନ୍ଦିର। ଆଉ ଜାଗର ଫାଗର ପାଳିଲା ବେଳକୁ ସବୁ ଏଇଠି ହିଁ ପାଳୁ, ଆସିକି ଦୀପ ଜାଳୁ। ଭାଇନା ଏଇଠି ବସିଛନ୍ତି, ରୋଷେଇ ଚାଲିଛି। ଆଉ ଯିବା। ମନ୍ଦିରର ଭିତର। କେତେ ଘଣ୍ଟି ହେରିକା ବି ଝୁଲିଛି, ସବୁ ଲୋକଙ୍କ ନାଁ ବି ଲେଖା ହେଇଛି। ଭୋଳି ବାବା ଶଙ୍କରେଶ୍ୱର ଆମର। ଟିକେ ମୁଣ୍ଡିଆ ମାରିଦେବା। ପାର୍ବତୀ ଠାକୁରାଣୀ ଆମର। ଏଟା ହସ୍ତି ଦ୍ୱାର। ଏଠି ଆମର ରଖିଦେଇଛନ୍ତି ପାଦୁକ ଟିକେ ପାଇବା ପାଇଁ, ଚନ୍ଦନ ଫନ୍ଦନ ଲଗେଇବା ପାଇଁ ସବୁ ରଖିଦେଇଛନ୍ତି। ତ ଦେଖିଲେ, ଏଇଠି ଆମର ସବୁ ଚମ୍ପକ ଦ୍ୱାଦଶୀରେ ଏଇଠି ସବୁବେଳେ ବାଣ ମରା ହୁଏ। ବାଣ ମରା ଏଠି ଫେମସ୍ ତିଗିରିଆରେ, ବାଣ ବିକା ବି ଫେମସ୍। ଏଇଟା ଆମର ସିଂହ ଦ୍ୱାର, ଏଇଟା ଅଶ୍ୱ ଦ୍ୱାର। ଆମର ପ୍ରାୟ ଗାଁର ଯେଉଁ ବାହାଘର ଭୋଜି ସବୁ ଏଇଠି।
ବାହାରକୁ ଯାଉଛନ୍ତି?
ହଁ।
ବାହାରକୁ?
ହଁ।
ଗୋଟେ ମିନିଟ୍।
ହଁ, କୁହ।
ମତେ ଟିକେ ସାହାଯ୍ୟ କରିବେ?
ହଁ, ଚାଲନ୍ତୁ।
ଠାକୁରଙ୍କ ପାଣି ପକଉଥିଲି। ପାଦୁକା କେମିତି ଥୋଇଦବା।
ହଉ।
ଏ ଗୋଟେ ମିନିଟ୍ ସାହାଯ୍ୟ କର, ବୁଢା ଲୋକ।
ହଁ, ଦେଇଦେବା।
ପୁଅ କିଏ ଚିହ୍ନି ପାରିଲେ ଆମ ଗଡ଼ ଲୋକ।
ତ ମନ୍ଦିର ଦର୍ଶନ ସରିଲା। ଏବେ ଜଣେ ଆମ ଘର ପାଖର ଜଣେ ମଉସା ଥିଲେ, ଅଙ୍କଲ ସେ ଏବେ। ଆଉ ସେ ଥିଲେ ନା, ସେ ଜାଣିପାରିଲେନି ମୋତେ ଆଗ। ତାପରେ କହିଲେ ସେ ସାହାଯ୍ୟ କରିବାକୁ। ସାହାଯ୍ୟ କରିସାରିଲା ପରେ ମୋତେ ଚିହ୍ନି ପାରିଲ? କହିଲେ ମୁଁ ଚିହ୍ନିଛି। ସେ କହିଲେ ମୁଁ ଚିହ୍ନି ପାରିଲିନି। ତାପରେ ମନ୍ଦିରର ଭାଇନା କହିଲେ ତାଙ୍କୁ କି ଆଉ ମୁଁ କାହା ପୁଅ କହିଲେ, ତାପରେ ଜାଣିପାରିଲେ, ଖୁସି ହେଲେ। ତାପରେ ଏଠି ଯାଉଛନ୍ତି ଏଇନା ସାଇକେଲରେ ପାଇପ୍ ନେଇକି ଯାଉଛନ୍ତି। ଆଉ ସାହାଯ୍ୟ କଲି ବୋଲି ବଡ଼ କଥା ନା, ସେ ଖୁସି ହେଲେ ଏଇଟା ବଡ଼ କଥା। ଆଉ ମଝିରେ ମଝିରେ ସମସ୍ତଙ୍କୁ ସାହାଯ୍ୟ ବି କରିବା କଥା ଆକ୍ଚୁଆଲି। ଚାଲ ଯିବା। ଆଜିର ସିଡ୍ୟୁଲ୍ ବହୁତ ପୁରା ପ୍ୟାକ୍। ମାନେ ଏଠୁ ବର୍ତ୍ତମାନ ଗଲା ପରେ ମମିଙ୍କୁ ନେଇକି ଟିକେ ମାମୁଁ ଘର ଯିବୁ। ଆଉ ମାମୁଁ ଘରେ ମାଉସୀ ଆଇଛନ୍ତି ଟିକେ, ମାଉସୀଙ୍କ ଟିକେ ଦେହ ଭଲ ନାହିଁ, ତ ଯିବା ମାମୁଁ ଘର। ମାମୁଁ ଘରୁ ପୁଣି ଆସିକି ବାପାଙ୍କର ଗୋଟେ ଆକାଉଣ୍ଟ ଫିଟା ହେବ ଆକ୍ସିସ୍ ବ୍ୟାଙ୍କରେ। ଆକ୍ସିସ୍ ବ୍ୟାଙ୍କରେ ବାପାଙ୍କର ଆକାଉଣ୍ଟଟା ଆଜି ଫିଟେଇବି। ତାପରେ ବାପାଙ୍କ ପାଇଁ ଆଜି ଗୋଟେ ଫୋନ୍ଟା ଭାବିଛି କିଣିବି ବୋଲିକା, ତାଙ୍କ ପାଇଁ ସରପ୍ରାଇଜ୍। ତାଙ୍କ ପାଇଁ ଫୋନ୍ଟେ କିଣିବି ଆଜି, ତାଙ୍କୁ ଗିଫ୍ଟ ଦେବି। ଆଉ ଚାଲନ୍ତୁ ଦେଖିବା। ଆଉ
ଚିନି ତତେ ଦେଇଥିଲେ ସରବତ।
ଆଇ ମୋର ଘଷିବାକୁ ଆଉଛି ଏବେ।
ପିଇକି ଆସିନଥିଲୁ।
କୁଆଡେ ଯାଉଛୁ? ଏଇଠି ଘସ।
ଇଆଡ଼େ କୁଆଡ଼େ ଯାଉଛୁ?
ଏଇଠି ଘସ।
ଏଇଟା ପରା।
ଏଇଠି ତା ଗୋଡ, ଏଇଠି ଘସ।
ଏଇ ଯୋଉ କି ଫିଲ୍ମ ଦେଖିଛୁ ନା, ନସ୍ମି ନସ୍ମି ଆପନା ଆପନାରେ ଏମିତି ତାର ଯୋଉ ସେଇ ହିରୋ ଚୁଟି।
ଭଲ ହେଇଗଲା, ଗୋଟେ ଗୋଡ ଭଲ ହେଇଗଲା।
ହଁ, ହେଇଗଲା ହେଇଗଲା। ଏଇଟା ଟିକେ ଛୁଇଁ ଦିଅ।
ତୋର ହଜମ ହେଇଗଲା ଘଷା କରୁ କରୁ।
ତ ଗାଇଜ୍, ବର୍ତ୍ତମାନ ଆମେ ଟିକେ ଯିବା ଗାଡ଼ିଟାକୁ ଧୋଇଦେବା। ଗାଡ଼ି ଧୁଆ ହେଇଥିଲା, ତ ଟିକେ ମଳି ହେଇଯାଇଛି। ଆକ୍ଚୁଆଲି ଯେଉଁ ଚ୍ୟାନେଲର ବ୍ରାଣ୍ଡିଂଟାକୁ ଟିକେ କରିବାକୁ ପଡ଼ିବ ଷ୍ଟିକରିଂ। ତ ଗାଡ଼ିରେ ଭାବୁଛି ଦୁଇପଟେ ଦୁଇଟା ଷ୍ଟିକର ଲଗେଇଦେବି ଓଡ଼ିଆ ନନାର, ଆଉ ଦୁଇ ତିନିଟା ଷ୍ଟିକର ରଖିଥିବି ପାଖରେ, ପଛରେ କେତେବେଳେ ଦରକାର ପଡ଼ିବ। ଆଉ ଗ୍ୟାଜେଟ୍ ଯେଉଁ ଆସିବ, କ୍ୟାମେରା ଫ୍ୟାମେରା, ତ ସେଥିପାଇଁ ଦୁଇ ତିନିଟା ଏକ୍ସଟ୍ରା ବି ଅର୍ଡ଼ର ଦେଇଦେଇଛି କାଲି ରାତିରେ। ସେ ଏଇନା କରିଦେଇଥାଉ, ଖାଲି ଗାଡ଼ିଟାକୁ ସଫା କରିଦେଇକି ୱାଶ୍ କରିଦେବା। ଗାଡ଼ିଟାକୁ ୱାଶ୍ କରିଦେଇକି ନେଇକି ଦେବା, ସେ ଷ୍ଟିକରିଂ କରିଦେବ। ଆଉ ଚାଲନ୍ତୁ ଯିବା। ଗାଡ଼ି ଏବେ ଧୁଆ ସରିଲା, ଏ ଖରାରେ ଟିକେ ଥୋଇ ଦେଉଛନ୍ତି। ଆଉ ପଡ଼ିବ ଲୋଗୋଟା। ଓଡ଼ିଆଟାକୁ ଉପରେ ଯୋଉ ଲେଖିଲ ନା?
ଓଡ଼ିଆ ନନା ପରେ।
ଯୋଉ ଲୋଗୋଟାକୁ ନାଇଁ, ଉପରେ।
ଉପରେ ରଖିବି ନା?
ହଁ।
ଏଟା ତଳେ ପଡ଼ିନି।
ବାସ୍। ହେଇଗଲା ଆମର ଲୋଗୋ ବ୍ରାଣ୍ଡିଂ। ଆଉ ଗୋଟେ ଆର ପଟେ ଲାଗିବ, ଆଉ ଗୋଟେ ସେ ପଛପଟେ ଇଏରେ ଲାଗିବ ଏଥିରେ। ଆଉ ଗୋଟେ ଆର ପଟେ ଲାଗିବ। ମେନ୍ ଷ୍ଟାଣ୍ଡଟା ଉପରେ। ଉପରେ ବୋଲେ ଏପଟ ଲୋକ ଲଗାଅ।
କ'ଣ କହୁଛୁ? ଉପରେ ହିଁ ଲଗେଇବା ନା ୟୁଟ୍ୟୁବ୍ ଲୋଗୋଟା। ଲୋଗୋଟା ଉପରେ ଯେମିତି ରହିବ, ଏପଟେ ଯେମିତି ରହିଛି, ଏପଟେ ଯେମିତି ରହିବ।
ଏପଟେ ନହେଲେ ଲଗେଇଲେ ହବ ନା। ଆକ୍ଚୁଆଲି କ'ଣ କହିବ, ଯୋଉ ପଟେ ପଢ଼ା ହୁଏ ସେଇପଟେ ଲଗା ହୁଏ ନା।
ତଳେ ଲଗେଇବା।
ତଳେ ଲଗେଇ ଦିଅ ନହେଲେ।
ବହୁତ ତଳକୁ ହେଇଗଲା।
ହ୍ୱାଇଟ୍ ଲଗେଇଦିଅ। ଏଇଟା ଯେତେବେଳେ ରିମୁଭ୍ କରିବାକୁ ଚାହିଁବେ।
କରିହବ। ଆଣିବ ମୋ ପାଖକୁ, ମୁଁ କରିଦେବି।
ତା କେମିତି ରିମୁଭ୍ ହବ?
କଢ଼ା ହବ ଏଟା, ମୁଁ ଛଡ଼ା ହବ ଆଉ। ଖରାକୁ ଟିକେ ଏରା ମେଲ୍ଟ ହେଇଯାଏ।
ମେଲ୍ଟ ମାନେ?
ମାନେ ଖରା ପଡ଼ିଲେ, ଅଧିକ ତାତି ଗଲେ ମେଲ୍ଟ ହେଇଯାଏ ଅଟୋମେଟିକ୍।
ଓହୋ।
ମେଲ୍ଟ ହେଇଯିବ ମାନେ ପୁରା ସଫ୍ଟ ହେଇଯିବ।
ଆମର ହେଇଗଲା ଗାଡ଼ିରେ ଷ୍ଟିକରିଂ। ଓଡ଼ିଆ ନନା ଏଠି ପଛରେ ଗୋଟେ ଲଗା ହେଲା, ଏଠି ସାଇଡ଼ରେ ଗୋଟେ ଲଗା ହେଲା ଏଠି, ଆଉ ଏପଟେ ଗୋଟେ ଲଗେଇ ଦିଆହେଲା। ଆଉ ଯୋଉଟା ଗ୍ୟାଜେଟ୍ରେ ଆସିବ ପୁଣି କ୍ୟାମେରା ଫ୍ୟାମେରା ଗୁରା, ସେଇଟା ଭୁବନେଶ୍ୱରରେ ଅଛି। ସେଇଟା ଭୁବନେଶ୍ୱରରୁ ପୁଣି ଦିନେ ଆଣିଲେ ସେ ତାଙ୍କର କରିଦେବେ ବୋଲି କହିଲେ। ଆଉ ଗାଡ଼ିଟା ବି ଆଜି ୱାଶ୍ ହେଇଗଲା। ସେଇଠି ନେଇକି ରାଇଡ଼ିଂ କରିବାର ଅଛି। ହେଲମେଟ୍ ଗୋଟେ ନୂଆଟା ଆସିବ, ପୁଣି ଗୋପ୍ରୋଟେ ପୁଣି ଆସିବ। ଗୋଟେ ଜିନିଷ ରହିଲାଣି, ଟାଇମ୍ ଦେଇନଥିଲା ଏକ୍ଜାମ୍ ପାଇଁ, ଏବେ ପୁରା ଫ୍ରି। ଭାଇର ରେଗୁଲାର ଭିଡ଼ିଓ ଅଛି ସବୁ। ତ ଭାଇମାନେ ଦେଖିଲେ, ବର୍ତ୍ତମାନ ଆସିଥିଲି ମୋବାଇଲ ଦୋକାନକୁ, ବାପାଙ୍କ ପାଇଁ ଏଇଟା ନିଆହେଲା, ଭିଭୋ T1 5Gଟେ। ଆଉ ଭାଇଙ୍କଠୁ ଆସିକି ନିଆହେଲା ଫୋନ୍ଟା। ଆଉ ଭାଇ, ଟିକେ ହାଇ କରିଦିଅ। ଭାଇଙ୍କଟା ସେ ଫୋନ୍ଟା ନିଆହେଲା, ବାପାଙ୍କୁ ଆଜି ଦିଆହବ ସରପ୍ରାଇଜ୍। ଆଉ ଦେଖନ୍ତୁ, ଦେଖୁଥିଲେ ନା, ଚେକ୍ କରିକି କ'ଣ କେମିତି ସବୁ ଅଛି। ଭିଡ଼ିଓ ଆସିଲା ନା। ଆଉ ଫୋନ୍ଟା କେମିତି ଲାଗିଛି କମେଣ୍ଟରେ କହିବେ।